ଜିଲ୍ଲାରେ 11 ବିଇଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ ରହିଛି। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ ଥିଲା ଟାର୍ଗେଟ। ତେବେ କାର୍ଯ୍ୟରେ ଅବହେଳା ଯୋଗୁଁ ଦରମା ବନ୍ଦ କଲେ ଡିଇଓ। ଆଗଲପୁର, ସଇଁତଳା, ଟିଟଲାଗଡ଼, ଦେଓଗାଁ, ଗୁଡଭେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁର୍କେଲା, ବେଲପଡ଼ା, ପାଟନାଗଡ଼, ପୁଇନ୍ତଳା ବ୍ଲକର ବିଇଓଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତେବେ 11 ବିଇଓଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ ରହିଛି। ତେବେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ ଇଏ ଟାର୍ଗେଟ ଥିଲା, କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ କରିଛନ୍ତି ଡିଓ। ଆଗଲପୁର, ସଇଁତଳା, ଟିଟଲାଗଡ଼, ଦେଓଗାଁ, ଗୁଡଭେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁର୍କେଲା, ବେଲପଡ଼ା, ପାଟନାଗଡ଼, ପୁଇନ୍ତଳା ବ୍ଲକର ବିଇଓଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। 11 ବିଇଓଙ୍କ ଦରମା ହେଲା ବନ୍ଦ। ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ପୂର୍ବରୁ ରହିଥିଲା। ଜୁଲାଇ ମାସର ଦରମା ବନ୍ଦ କରିଦେଲେ ଜିଲ୍ଲା ଶିକ୍ଷାଧିକାରୀ। ଏବଂ ବଡ଼ ଧରଣର ଘୋଟାଲା ହୋଇଛି। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷାଧିକାରୀ। କାର୍ଯ୍ୟର ଅବହେଳା ଯୋଗୁଁ ଇଏ ବଡ଼ ଧରଣର ହୋଇଛି କାର୍ଯ୍ୟାନୁଷ୍ଠାନ। 11 ବିଇଓଙ୍କ ଦରମା ହେଲା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କରିଦେଲେ ଜିଲ୍ଲା ଶିକ୍ଷାଧିକାରୀ। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ଇଏ ବୃକ୍ଷରୋପଣ ପାଇଁ ଥିଲା ଟାର୍ଗେଟ, କିନ୍ତୁ ସେ ଟାର୍ଗେଟକୁ ପୂରଣ କରାଯାଇ ପାରିନଥିଲା।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ। ଦୀପକ, ଏଠି ସର୍ବସ୍ୱ ଚଳୁ କହିପାରିବା, କାରଣ ଯେତେବେଳେ ସରକାରୀ ଯୋଜନାରେ ପଇସା ଆସୁଛି ସିଏ ବାଟମାରଣା ହେଉଛି। ଏଠି ଗଛ ଲଗାଇବାକୁ ପଇସା ଆସିଥିଲା, ଏକ ପେଡ୍ ମା କେ ନାମ ଯେଉଁ ଯୋଜନା ରହିଛି ସେ ଯୋଜନାରେ ଗଛ ଲଗାଇବା ପାଇଁ ବିଓଙ୍କୁ ପଇସା ଦିଆଯାଇଥିଲା, ଅଥଚ ସିଏ ମଧ୍ୟ କରାଯାଇପାରିଲା ନାହିଁ, ସେ ପଇସା ମଧ୍ୟ ଖାଇକି ବସି ପଡ଼ିଲେ, ଯାହାଫଳରେ ଆଜି ଦରମା ବନ୍ଦ କରିବାର ଇଏ ସମୟ ଆସିଯାଇଛି। ଡିଓ ବର୍ତ୍ତମାନ ଶକ୍ତ ନିଷ୍ପତ୍ତି ନେଇଛନ୍ତି, 11 ଜଣ ବିଓଙ୍କର ଦରମା ବନ୍ଦ କରାଯାଇଛି ସିଧାସଳଖ। ଦୀପକ, ଅଧିକ ସୂଚନା କ'ଣ?
ଦେଖନ୍ତୁ ଅଲୋକି, ନିଶ୍ଚିତ ଭାବରେ ସରକାର ଯେଉଁ ଯୋଜନା କରୁଛନ୍ତି ସେଇ ଯୋଜନା ସୁଫଳ ହେଉନାହିଁ। ଏଥିରୁ ସ୍ପଷ୍ଟ ହେଉଛି, ଏକ ପେଡ଼ ମା କେ ନାମର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାର ଡେଡ଼ଲାଇନ୍ ଅଛି ଜୁଲାଇ 31 ତାରିଖ, ଆଉ 2 ଦିନ ବାକି ଅଛି। କିନ୍ତୁ ଏନେଇ ସରକାରୀ ସ୍ତରରେ ସମସ୍ତ ଯେଉଁ ଜିଲ୍ଲାର 2400 ସ୍କୁଲରେ ଗଛ ଲଗାଇବା ପାଇଁ ଏନେଇକି ଯୋଜନା ହେଇଥିଲା, ଯେଉଁ ବିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଡିଓ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ କୌଣସି ଡିଓ 14ଟି ବ୍ଲକର ଡିଓ ଏହାକୁ ଭୂକ୍ଷେପ କରିନଥିଲେ, ତାଙ୍କ ନିର୍ଦ୍ଦେଶ ଅବମାନନା କରାଯାଇଥିଲା ସିଧାସଳଖ। ତେବେ ଏପର୍ଯ୍ୟନ୍ତ 2400 ଗଛରୁ ମାତ୍ର 500 ବୃକ୍ଷରୋପଣ କରାଯାଇଛି, ଆଉ 1900 ଯାହାକି ଗଛ ରହିଛି ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ହାତରେ ମାତ୍ର ଆଉ 2 ଦିନ ରହିଛି, ଯାହାଫଳରେ ଡିଓ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 11 ଜଣ ବିଇଓ ଯେଉଁମାନେ କି 14ଟି ବ୍ଲକ ଦାୟିତ୍ୱରେ ରହିଛନ୍ତି, ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ଦରମା ବନ୍ଦ କରାଯାଇଛି। ଜୁଲାଇ ମାସର ଦରମା ବନ୍ଦ କରାଯାଇଛି। ଆହୁରି ମଧ୍ୟ ଯେଉଁ ଟ୍ରେଜେରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବିଭାଗ ତରଫରୁ ଏନେଇକି ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଦରମା ନ ରିଲିଜ୍ କରିବା ପାଇଁ ଚିଠି ଲେଖାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ଯେହେତୁ ଏକ ପେଡ଼ ମା କେ ନାମ ନାମକ କାର୍ଯ୍ୟକ୍ରମ କରାଯାଉଥିଲା, ଏ ସରକାରୀ କାର୍ଯ୍ୟକ୍ରମ ରହିଥିଲା ଯେଉଁଥିରେ କି ବୃକ୍ଷରୋପଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା, ତେବେ ଅର୍ଥ ବ୍ୟବସ୍ଥାର ମଧ୍ୟ କରାଯାଇଥିଲା, କିନ୍ତୁ କାହିଁକି ବିଓ ମାନେ ତାକୁ ଅବମାନନା କଲେ, କାହିଁକି ସ୍କୁଲ ଗୁଡ଼ିକରେ ଗଛ ଲଗାଇଲେ ନାହିଁ, ତାହାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। ସିଧାସଳଖ ଅଭିଯୋଗ ଆସୁଛି ବୁଦ୍ଧିଜୀବୀ ମହଲରେ କୁହନ୍ତୁ କିମ୍ବା ସ୍କୁଲ ଛାତ୍ରଛାତ୍ରୀଙ୍କ ମହଲରେ କୁହନ୍ତୁ, ଏନେଇ ଏଥିରେ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଇଥିଲା ଏଥିରେ ବଡ଼ ଧରଣର ଦୁର୍ନୀତି କରାଯାଇଛି। ଯେହେତୁ ସ୍କୁଲ ପିଲାମାନେ ଗାତ ଖୋଲିଲେ, ଶିକ୍ଷୟିତ୍ରୀମାନେ ମାଟି ଆଣିଲେ, ତେବେ କେମିତି ଭାବରେ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଲା, କେମିତି ଭାବରେ ଯେଉଁ ବିନା ଗଛ ଲଗେଇକି ଏନେଇ ଟଙ୍କା ଚଲୁ କରିବାକୁ ଏକ ବଡ଼ ଷଡ଼ଯନ୍ତ୍ର ରହିଥିଲା କି, ତେବେ ଡିଓ କ'ଣ କରୁଥିଲେ ତାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଓକେ ଦୀପକ, ସ୍କୁଲ ପିଲା ଗାତ ଖୋଳିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗାତ ଖୋଳିଲେ, କିନ୍ତୁ ଗଛ ପଇସା ବିଓ ଖାଇଦେଲେ।
ଦରମା ବନ୍ଦ କରିଦେଲେ ଏନେଇ ସମସ୍ୟାର ସମାଧାନ ହେଇଯିବ ନାହିଁ।
ଇଏ ଗୋଟିଏ ଅଭାବନୀୟ ଘଟଣା କହିପାରିବା। ସରକାରୀ ଯୋଜନା କେଉଁଭଳି ଭାବେ ବାଟମାରଣା ହେଉଛି, ସରକାରୀ ଯୋଜନାର ଯେଉଁ ଅର୍ଥ ଆସୁଛି ତାହା କେଉଁଭଳି ଭାବେ ବାବୁଙ୍କ ପକେଟରେ ପଶୁଛି, ଇଏ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ।